ନମସ୍କାର ଫ୍ରେଣ୍ଡସ୍, ଷ୍ଟଡି ଓଡ଼ିଆ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ହେଉଛି 22nd September 2020 ଏବଂ ଆଜିର ଡେଟ୍ର ଯାହା ବି ଇମ୍ପୋର୍ଟାଣ୍ଟ କରେଣ୍ଟ ଆଫେୟାର୍ସ କ୍ୱେଶ୍ଚନ୍ ହେଉଛି ଆସୁଥିବା କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ, ସବୁ କ୍ୱେଶ୍ଚନ୍ ଆପଣଙ୍କ ସହିତ ଭିଡ଼ିଓରେ ଡିସ୍କସନ୍ କରିବି ସମସ୍ତ ଡିଟେଲ୍ ସହିତ। ସେଥିପାଇଁ ଭିଡ଼ିଓଟି ଦେଖନ୍ତୁ ଶେଷ ଯାଏଁ। ଭଲ ଲାଗିଲେ ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବେ। ଏ ସହିତ ଭିଡ଼ିଓର ଶେଷରେ ଗୋଟେ କ୍ୱେଶ୍ଚନ୍ ପଚାରି ତାର ଆନ୍ସର୍ ଆପଣ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରି ଦେଇପାରିବେ। ଯଦି ଆପଣ ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ ଚାହୁଁଛନ୍ତି, ତେବେ ଆମର ଟେଲିଗ୍ରାମ ଚ୍ୟାନେଲ୍ ଆପଣ ଜଏନ୍ କରିପାରିବେ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ଆମେ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ତେବେ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା 22nd September 2020ର important current affairs question answer video. ପ୍ରଥମ question, in September 2020, former Indian batsman Suresh Raina would set up a cricket academy in which union territories? September 2020ରେ ଭାରତର ପୂର୍ବତନ କ୍ରିକେଟର ସୁରେଶ ରୈନା ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ କେନ୍ଦ୍ରଶାସିତ ପ୍ରଦେଶରେ ଗୋଟିଏ କ୍ରିକେଟ ଏକାଡେମୀର ସ୍ଥାପନା କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଜାମ୍ମୁ ଆଣ୍ଡ କାଶ୍ମୀର, ମାନେ ସେକେଣ୍ଡ ଅପସନ୍ ହେଉଛି ସଠିକ୍ ଆନ୍ସର। ଭାରତର ପୂର୍ବତନ କ୍ରିକେଟର ସୁରେଶ ରୈନା ଜାମ୍ମୁ ଏବଂ କାଶ୍ମୀରରେ ଏକ କ୍ରିକେଟ ଏକାଡେମୀ ସ୍ଥାପନ କରିବେ। ଏହି କ୍ରିକେଟ ଏକାଡେମୀ ଇଚ୍ଛୁକ କ୍ରିକେଟରମାନଙ୍କୁ, ବିଶେଷ ରୂପରେ କେନ୍ଦ୍ରଶାସିତ ପ୍ରଦେଶରେ ଯେଉଁ ଦୂର ଦୂର କ୍ଷେତ୍ରରେ ଯେଉଁ ଯୁବକମାନେ ରହୁଛନ୍ତି, ତାଙ୍କୁ ପ୍ରଶିକ୍ଷିତ କରାଇବ। ସୁରେଶ ରୈନା କାଶ୍ମୀର ଡିଭିଜନ ଏବଂ ଜମ୍ମୁ ଡିଭିଜନରେ ପାଞ୍ଚ ପାଞ୍ଚଟି ସ୍କୁଲରେ କ୍ରିକେଟରମାନଙ୍କୁ ପ୍ରଶିକ୍ଷିତ କରିବା ପାଇଁ ଚାହୁଁଛନ୍ତି। ଦ୍ୱିତୀୟ question, who announce to set up the country's biggest and most beautiful film city in Gautam Buddha Nagar? Gautam Buddha ନଗରରେ ଦେଶର ସବୁଠୁ ବଡ଼ ଏବଂ ସବୁଠୁ ସୁନ୍ଦର ଫିଲ୍ମ ସିଟିର ସ୍ଥାପନ କରିବାର ଘୋଷଣା ନିମ୍ନଲିଖିତମାନଙ୍କ ମଧ୍ୟରୁ କିଏ କଲେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଯୋଗୀ ଆଦିତ୍ୟନାଥ, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ରାଜ୍ୟରେ ଗୌତମ ବୁଦ୍ଧ ନଗରରେ ଦେଶର ସବୁଠୁ ବଡ଼ ଏବଂ ସବୁଠୁ ସୁନ୍ଦର ଫିଲ୍ମ ସିଟିର ସ୍ଥାପନ କରିବାର ଘୋଷଣା କଲେ। ତେବେ ମୁଖ୍ୟମନ୍ତ୍ରୀ ମେରଠ ମଣ୍ଡଳର ବିକାଶ ପରିଯୋଜନାର ସମୀକ୍ଷା କରିବା ସମୟରେ ଏକ ବୈଠକ ସମୟରେ ଏହି ଘୋଷଣା କଲେ, ଯେଉଁଥିରେ ମେରଠ, ଗାଜିଆବାଦ, ବୁଲନ୍ଦସହର, ହାପୁଡ଼, ବାଗପତ ଏବଂ ଗୌତମ ବୁଦ୍ଧ ନଗର ସାମିଲ ଅଟେ। ଉତ୍ତରପ୍ରଦେଶ ବିଷୟରେ ଯଦି ଆଲୋଚନା କରାଯାଏ, ଉତ୍ତରପ୍ରଦେଶ ରାଜ୍ୟ ଷ୍ଟେଟହୁଡର ମାନ୍ୟତା ପାଇଥିଲା 24 ଜାନୁଆରୀ 1950ରେ। ଏହାର ରାଜଧାନୀ ହେଉଛି ଲକ୍ଷ୍ନୌ ଏବଂ ଟୋଟାଲ ଜିଲ୍ଲା ସଂଖ୍ୟା ହେଉଛି 75। ରାଜ୍ୟପାଳ ବର୍ତ୍ତମାନ ଅଛନ୍ତି ଆନନ୍ଦୀବେନ ପଟେଲ ଏବଂ ମୁଖ୍ୟମନ୍ତ୍ରୀ ଅଛନ୍ତି ଯୋଗୀ ଆଦିତ୍ୟନାଥ। ଦୁଇ ଜଣ ଉପମୁଖ୍ୟମନ୍ତ୍ରୀ ଅଛନ୍ତି, ଡେପୁଟି ଚିଫ୍ ମିନିଷ୍ଟର, ସେମାନେ ହେଉଛନ୍ତି କେଶବ ପ୍ରସାଦ ମୌର୍ଯ୍ୟ ଏବଂ ଦିନେଶ ଶର୍ମା। ଏହି ଉଭୟ ଭାରତୀୟ ଜନତା ପାର୍ଟିର ଲିଡର ଅଟନ୍ତି। ସେପରି ଉତ୍ତରପ୍ରଦେଶ ରାଜ୍ୟର ଯେଉଁ ବିଧାନସଭା ରହିଛି, ତାହା ଦ୍ୱିସଦନୀୟ ଅଟେ, ମାନେ ବାଇକାମେରାଲ ଅଟେ। କାଉନସିଲର ସିଟ୍ ସଂଖ୍ୟା ହେଉଛି 100 ଆଣ୍ଡ ଆସେମ୍ବଲି ସିଟ୍ ସଂଖ୍ୟା ହେଉଛି 403। ଉତ୍ତରପ୍ରଦେଶ ରାଜ୍ୟ ରାଜ୍ୟସଭାରେ 31ଟି ସିଟ୍ ଏବଂ ଲୋକସଭାରେ 80ଟି ସିଟ୍ରେ ପ୍ରତିନିଧିତ୍ୱ କରୁଛି ପାର୍ଲାମେଣ୍ଟରେ। ଆଉ ଏରିଆ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ଚତୁର୍ଥ ସ୍ଥାନରେ ରହିଛି ଏବଂ ପପୁଲେସନ୍ ରାଙ୍କିଙ୍ଗରେ ଉତ୍ତରପ୍ରଦେଶ ରାଜ୍ୟ ପ୍ରଥମ ସ୍ଥାନରେ ରହିଛି। ଉତ୍ତରପ୍ରଦେଶ ରାଜ୍ୟର ରାଜକୀୟ ପଶୁ ହେଉଛି ବରସିଙ୍ଗା ଏବଂ ରାଜକୀୟ ପକ୍ଷୀ ହେଉଛି ସାରୁସ କ୍ରେନ୍। ସେହିପରି ଉତ୍ତରପ୍ରଦେଶ ରାଜ୍ୟର ରାଜକୀୟ ପୁଷ୍ପ ହେଉଛି ପଳାଶ ଏବଂ ରାଜକୀୟ ବୃକ୍ଷ ହେଉଛି ଅଶୋକା। 3 number question, what is the theme of the International Day of Peace 2020? International Day of Peace 2020ର ବିଷୟବସ୍ତୁ କ'ଣ ଅଟେ? ଏହି ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ସେପିଂ ପିସ୍ ୱିଥ୍ ଟୁଗେଦର, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପ୍ରତ୍ୟେକ ବର୍ଷ ସମଗ୍ର ବିଶ୍ୱରେ ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ 21 ସେପ୍ଟେମ୍ବରରେ ପାଳନ କରାଯାଇଥାଏ। ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସ ବା ଇଣ୍ଟରନ୍ୟାସନାଲ ଡେ ଅଫ୍ ପିସ୍ର ସ୍ଥାପନା 1981ରେ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା, ୟୁନାଇଟେଡ୍ ନେସନ୍ ଜେନେରାଲ ଆସେମ୍ବଲି ଦ୍ୱାରା କରାଯାଇଥିଲା। 1981ରେ ଏହାକୁ ସଂଯୁକ୍ତ ରାଷ୍ଟ୍ର ମହାସଭା ଦ୍ୱାରା ସ୍ଥାପନା କରାଯାଇଥିଲା ବା ପ୍ରତିଷ୍ଠିତ କରାଯାଇଥିଲା। କିନ୍ତୁ 2 ଦଶକ ପରେ, ଅର୍ଥାତ୍ 2001ରେ ମହାସଭା ସର୍ବସମ୍ମତି କ୍ରମେ ଏହି ଦିନକୁ ଅହିଂସା ଏବଂ ସଂଘର୍ଷର ବିରାମର ଅବଧି ରୂପରେ ନାମିତ କରିବା ପାଇଁ ମତଦାନ କଲା। 2020ର ଅନ୍ତରାଷ୍ଟ୍ରୀୟ ଶାନ୍ତି ଦିବସର ବିଷୟବସ୍ତୁ ବା ଥିମ୍ ହେଉଛି ସେପିଂ ପିସ୍ ଟୁଗେଦର। 4 number question, Corps commanders of India and which of the following country will meet at the Chushul Moldo meeting point in a bid to resolve the ongoing border standoff? Bharat ଏବଂ ନିମ୍ନଲିଖିତମାନଙ୍କ ମଧ୍ୟରୁ କେଉଁ ଦେଶର କୋର୍ କମାଣ୍ଡର ଚୁସୁଲ ମଲଦୋର ବୈଠକ ବିନ୍ଦୁଠାରେ ଦୁଇ ସେନା ମଧ୍ୟରେ ବର୍ତ୍ତମାନ ଚାଲୁଥିବା ସୀମାର ଯେଉଁ କନଫ୍ଲିକ୍ଟ ଚାଲିଛି, ତାକୁ ସମାଧାନ କରିବା ପାଇଁ ବୈଠକ କରିବେ? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ଚାଇନା। ଅବଭିୟସଲି ଚାଇନା, ଅପସନ୍ 4 ହେଉଛି କରେକ୍ଟ ଆନ୍ସର। ବାସ୍ତବିକ ନିୟନ୍ତ୍ରଣ ରେଖା, ଲାଇନ୍ ଅଫ୍ ଆକ୍ଚୁଆଲ କଣ୍ଟ୍ରୋଲ ଉପରେ ଦୁଇ ସେନା ମଧ୍ୟରେ ଯେଉଁ ବର୍ତ୍ତମାନ ଚାଲୁଛି ସୀମାରେ କନଫ୍ଲିକ୍ଟ, ତାକୁ ସମାଧାନ କରିବା ପାଇଁ ଭାରତ ଏବଂ ଚୀନର କୋର୍ କମାଣ୍ଡର ଚୁସୁଲ ମଲଦୋର ବୈଠକ ସ୍ଥଳରେ ଏକ ବୈଠକ କରିବେ। ଦୁଇ ପକ୍ଷ ସୈନ୍ୟ ନେତାମାନଙ୍କ ମଧ୍ୟରେ ଏହା ଷଷ୍ଠ ବୈଠକ ଅଟେ। କିନ୍ତୁ ଏଇଥର ବିଦେଶ ମନ୍ତ୍ରାଳୟ, ମିନିଷ୍ଟ୍ରି ଅଫ୍ ଏକ୍ସଟର୍ନାଲ ଆଫେୟାର୍ସର ଏକ ସଂଯୁକ୍ତ ସଚିବ ସ୍ତରର ଅଧିକାରୀ ମଧ୍ୟ ବୈଠକ ସମୟରେ ଉପସ୍ଥିତ ରହିବ। ଚୀନର ରାଜଧାନୀ ହେଉଛି ବେଜିଂ। ବର୍ତ୍ତମାନ ମୁଦ୍ରା ହେଉଛି ଚୀନ ୟୁଆନ୍। ରାଷ୍ଟ୍ରପତି ବର୍ତ୍ତମାନ ଅଛନ୍ତି ସି ଜିନପିଙ୍ଗ ଏବଂ ତାଙ୍କର ନ୍ୟାସନାଲ୍ ସ୍ପୋର୍ଟସ୍ ହେଉଛି ଟେବୁଲ୍ ଟେନିସ୍। 5 number question, India provided a soft loan of $250 million to which of the following countries? September 2020ରେ ଭାରତ ନିମ୍ନଲିଖିତମାନଙ୍କ କେଉଁ ଦେଶକୁ 250 ମିଲିୟନ ଡଲାରର ସଫ୍ଟ ଲୋନ୍ ପ୍ରଦାନ କଲା? ଏହି କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ମାଲଦୀପ୍ସ, ମାନେ ଅପସନ୍ 1 ହେଉଛି କରେକ୍ଟ ଆନ୍ସର। ଭାରତ ମାଲଦୀପକୁ 250 ମିଲିୟନ ଡଲାରର ସଫ୍ଟ ଲୋନ୍ ପ୍ରଦାନ କଲା। ଏହା କୋଭିଡ-19 ମହାମାରୀରେ ଆର୍ଥିକ ପ୍ରଭାବକୁ କମ୍ କରିବା ପାଇଁ ଏକ ବଜେଟୀୟ ସମର୍ଥନ ଅଟେ। ଭାରତ ପକ୍ଷରୁ କରାଯାଇଥିବା ଏହି ସହାୟତାର ମାଲଦ୍ୱୀପର ବିଦେଶ ମନ୍ତ୍ରୀ ଅବଦୁଲ୍ଲା ସହିଦ ସ୍ୱାଗତ କଲେ ଏବଂ କହିଲେ କି ତାଙ୍କର ବର୍ତ୍ତମାନ ଯେଉଁ ରାଜସ୍ୱର ଡିଫରେନ୍ସ ରହୁଛି ବା ରେଭିନ୍ୟୁର ଡିଫରେନ୍ସ ରହୁଛି, ତାକୁ ସମାପ୍ତ କରିବ ଏବଂ ତାଙ୍କର ସରକାରଙ୍କର ଯେଉଁ ବର୍ତ୍ତମାନ ଆବଶ୍ୟକତା ରହିଛି, ତାକୁ ଏ ପୂରଣ କରିବାରେ ଏହା ସାହାଯ୍ୟ କରିବ। ଏ କରୋନା ମହାମାରୀ କାରଣରୁ ମାଲଦ୍ୱୀପର ଅର୍ଥ ବ୍ୟବସ୍ଥାର ମୁଖ୍ୟ ଆଧାର ପର୍ଯ୍ୟଟନ ଉଦ୍ୟୋଗ ଉପରେ ବ୍ୟାପକ ପ୍ରଭାବ ପଡ଼ିଅଛି। ମାଲଦ୍ୱୀପ ବିଷୟରେ ଯଦି ଆଲୋଚନା କରାଯାଏ, ମାଲଦ୍ୱୀପର ରାଜଧାନୀ ହେଉଛି ମାଲେ ଏବଂ ପ୍ରଚଳିତ ମୁଦ୍ରା ହେଉଛି ମାଲଦ୍ୱୀପିଆନ ରୁଫିଆ। ମାଲଦ୍ୱୀପର ବର୍ତ୍ତମାନ ରାଷ୍ଟ୍ରପତି ଅଛନ୍ତି ଇବ୍ରାହିମ ମହମ୍ମଦ ସୋଲି। ସେପରି ମାଲଦ୍ୱୀପର ନ୍ୟାସନାଲ ସ୍ପୋର୍ଟସ ହେଉଛି association football. 6 number question, as per the estimates by the Finance Ministry, India's nominal GDP will grow by how much percent in normal terms in the financial year 2021 to 22? ଅର୍ଥ ମନ୍ତ୍ରାଳୟ ଅନୁମାନ ଲଗାଇଛନ୍ତି କି ଆର୍ଥିକ ବର୍ଷ 2021ରୁ 22ରେ ଭାରତର ନୋମିନାଲ ଜିଡିପିର ଯେଉଁ ସାଧାରଣ ରୂପ କେତେ ପ୍ରତିଶତର ବୃଦ୍ଧି ହେବ? এই କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 19%, ମାନେ ସେକେଣ୍ଡ ଅପସନ୍ ହେଉଛି କରେକ୍ଟ ଆନ୍ସର। ଅର୍ଥ ମନ୍ତ୍ରାଳୟ ଅନୁମାନ ଲଗାଇଛନ୍ତି କି ଆର୍ଥିକ ବର୍ଷ 2021ରୁ 22ରେ ଭାରତର ନୋମିନାଲ ଜିଡିପିର ସାଧାରଣ ରୂପରେ 19% ବୃଦ୍ଧି ହେବ। ନୋମିନାଲ ଜିଡିପି ସେଇ ଆକଳନ ଅଟେ, ଯାହାର ଗଣନାରେ ବସ୍ତୁ ଏବଂ ସେବାର ବର୍ତ୍ତମାନ ମୂଲ୍ୟ ସାମିଲ ହୋଇଥାଏ। କିନ୍ତୁ ମୁଖ୍ୟ ଆର୍ଥିକ ଉପଦେଷ୍ଟା କୃଷ୍ଣମୂର୍ତ୍ତି ସୁବ୍ରମଣ୍ୟମ କହିଲେ କି କୋଭିଡ-19 ମହାମାରୀ କାରଣରୁ ଅର୍ଥନୀତି ସଂକୁଚନରେ ଥିଲେ ମଧ୍ୟ ବହୁତ ଗୁଡ଼ିଏ ସେକ୍ଟର ପୂର୍ବରୁ ହିଁ ରିକଭରିର ରାସ୍ତାରେ ଅଛନ୍ତି। 7 number question, who has been awarded the IG Nobel Prize 2020 for medical education? ଚିକିତ୍ସା ଶିକ୍ଷା ପାଇଁ ଆଇଜି ନୋବେଲ ପୁରସ୍କାର 2020 ସହିତ ନିମ୍ନଲିଖିତମାନଙ୍କ କାହାକୁ ସମ୍ମାନିତ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି ନରେନ୍ଦ୍ର ମୋଦି, ମାନେ ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଚିକିତ୍ସା ଶିକ୍ଷା ପାଇଁ ଆଇଜି ନୋବେଲ ପୁରସ୍କାର 2020 ସହିତ ସମ୍ମାନିତ କରାଗଲା। ମୋଦିଙ୍କୁ କୋଭିଡ-19 ମହାମାରୀ ସମୟରେ ଦୁନିଆକୁ ଏହା ଶିଖାଇବା ପାଇଁ ପୁରସ୍କାର ଦିଆଗଲା କି ରାଜନେତା ବୈଜ୍ଞାନିକ ଏବଂ ଡାକ୍ତରମାନଙ୍କ ତୁଳନାରେ ଜୀବନ ଏବଂ ମୃତ୍ୟୁ ଉପରେ ତତ୍କାଳ ପ୍ରଭାବ ପକାଇ ପାରନ୍ତି। ଏବେ ଆସନ୍ତୁ ଜାଣିବା ଆଇଜି ନୋବେଲ ପ୍ରାଇଜ୍ ବିଷୟରେ। ଆଇଜି ନୋବେଲ ପ୍ରାଇଜ୍ ବା ଆଇଜି ନୋବେଲ ପୁରସ୍କାର ଏକ ବ୍ୟଙ୍ଗପୂର୍ଣ୍ଣ ଏବଂ ହାସ୍ୟାନୁକୃତି ପୁରସ୍କାର ଅଟେ, ଯିଏକି 1991 ମସିହା ଠାରୁ ପ୍ରତ୍ୟେକ ବର୍ଷ ଏକ ପତ୍ରିକା ଇମ୍ପ୍ରୋବେବଲ୍ ରିସର୍ଚ୍ଚ ଦ୍ୱାରା ଦିଆଯାଇଥାଏ। 8 number question, in September 2020, how many states have given their borrowing option proposed by the GST Council to meet the shortfall in compensation from the center? September 2020ରେ ମହାମାରୀ ମଧ୍ୟରେ କେନ୍ଦ୍ରଠାରୁ କ୍ଷତିପୂରଣର ଯେଉଁ କମି ରହିଛି, ତାକୁ ପୂରା କରିବା ପାଇଁ କେତୋଟି ରାଜ୍ୟ ଜିଏସ୍ଟି ପରିଷଦ ଦ୍ୱାରା ପ୍ରସ୍ତାବିତ ତାଙ୍କର ଉଧାର ଅପସନ୍କୁ ବାଛିଲେ? ଏଇ କ୍ୱେଶ୍ଚନର କରେକ୍ଟ ଆନ୍ସର ହେଉଛି 21, ମାନେ ଅପସନ୍ 3 ହେଉଛି correct answer, 21 states. Corona ମହାମାରୀ ମଧ୍ୟରେ କେନ୍ଦ୍ରଠାରୁ ଯେଉଁ କମ୍ପେନସେସନ୍ ମିଳିବା କଥା, ଜିଏସ୍ଟି କମ୍ପେନସେସନ୍, ତାର କମିକୁ ପୂରା କରିବା ପାଇଁ 21ଟି ରାଜ୍ୟ ଜିଏସ୍ଟି ପରିଷଦ ଦ୍ୱାରା ପ୍ରସ୍ତାବିତ ତାଙ୍କର ଉଧାର ବିକଳ୍ପ ବା ଉଧାର ଅପସନ୍କୁ, ବରୋଇଂ ଅପସନ୍କୁ ଚୁଜ୍ କଲେ। ଏଇ 21ଟି ରାଜ୍ୟ ବିକଳ୍ପ 1କୁ ବାଛିଲେ, ଯିଏକି ଏହା ତାଙ୍କୁ କ'ଣ କରିବ ନା ଜିଏସ୍ଟିରେ ପରିବର୍ତ୍ତନ କରିବା କାରଣରୁ ତାଙ୍କର ଯେଉଁ ସଂଗ୍ରହର କମି ଆସିଛି, ତାକୁ ଉଧାର ନେବାର ଅନୁମତି ଦେବ। ମାନେ କେନ୍ଦ୍ର ସରକାର ଯେଉଁ ଜିଏସ୍ଟିର ଭାଗକୁ ରାଜ୍ୟ ସହିତ ସେୟାର କରିଥାନ୍ତେ, ସେଥିରେ କମି ଆସିଛି। ତ ରାଜ୍ୟମାନଙ୍କୁ ବର୍ତ୍ତମାନ ଜିଏସ୍ଟି କାଉନସିଲ୍ ତରଫରୁ ଗୋଟେ ଅପସନ୍ ଦିଆଯାଇଛି, ସେମାନେ ବରୋଇଂ କରିପାରିବେ ଯଦି ତାଙ୍କର ଆବଶ୍ୟକତା ରହିଛି। ତ ସେଇ ଅନୁସାରେ ପାଖାପାଖି 97,000 କୋଟି ଟଙ୍କା ଅଛି, ବର୍ତ୍ତମାନ ରାଜ୍ୟମାନେ ନେଇପାରିବେ, ବରୋଇଂ କରିପାରିବେ ତା ଏଗେନଷ୍ଟରେ। 9 number question, who has approved the name change of Manduadih railway station of Varanasi to Banaras? ବାରାଣସୀର ମଣ୍ଡୁଆଡିହ railway ଷ୍ଟେସନର ନାମକୁ ବଦଳେଇକି ବନାରସ କରିବା ପାଇଁ ନିମ୍ନଲିଖିତମାନଙ୍କରୁ କିଏ ମଞ୍ଜୁରୀ ଦେଲେ? ଏ ପ୍ରଶ୍ନର ସଠିକ୍ ଉତ୍ତର ହେଉଛି ଆନନ୍ଦୀବେନ ପଟେଲ। ଅପସନ୍ 3 ହେଉଛି କରେକ୍ଟ ଆନ୍ସର। ଉତ୍ତରପ୍ରଦେଶର ରାଜ୍ୟପାଳ ଆନନ୍ଦୀବେନ ପଟେଲ ବାରାଣସୀର ମଣ୍ଡୁଆଡିହ ରେଲୱେ ଷ୍ଟେସନର ନାମକୁ ବଦଳିକି ବନାରସ କରିବା ପାଇଁ ମଞ୍ଜୁରୀ ଦେଇଦେଲେ। ଏହାକୁ କେନ୍ଦ୍ର ସରକାରଙ୍କ ଠାରୁ ଅନାପତ୍ତି ପ୍ରମାଣପତ୍ର, ନୋ ଅବଜେକ୍ସନ ସାର୍ଟିଫିକେଟ୍ ପ୍ରାପ୍ତ କରିବା ପରେ ଏଭଳି କରାଗଲା। ଏହି ଷ୍ଟେସନ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକସଭା କ୍ଷେତ୍ରରେ ଅବସ୍ଥିତ ଅଟେ ଏବଂ ଏହି ରେଲୱେ ଷ୍ଟେସନ ନର୍ଥ ଇଷ୍ଟର୍ଣ୍ଣ ରେଲୱେ ଦ୍ୱାରା ପରିଚାଳିତ ଅଟେ। ଭାରତରେ ସାଇବର ଅପରାଧ ବର୍ତ୍ତମାନ ବଢ଼ୁଅଛି ଏବଂ ବର୍ଷ 2014 ଠାରୁ 2018 ସମୟରେ ଦେଶରେ ସାଇବର ଅପରାଧ ଟୋଟାଲ 82,575 କେସ୍ ସାମ୍ନାକୁ ଆସିଛି ସାଇବର ଅପରାଧକୁ ନେଇକି, ସାଇବର କ୍ରାଇମ୍ସକୁ ନେଇକି।
ଏହା ଉପରେ ଗୃହ ରାଜ୍ୟମନ୍ତ୍ରୀ ଜି କିଶନ ରେଡ୍ଡି ରାଜ୍ୟସଭାରେ କହିଛନ୍ତି। ଶ୍ରୀ ରେଡ୍ଡି କହିଛନ୍ତି କି ଉତ୍ତରପ୍ରଦେଶରେ ସାଇବର ଅପରାଧର ସମ୍ବନ୍ଧିତ ସବୁଠୁ ଅଧିକ, ମାନେ 6280 କେସ୍ ସାମ୍ନାକୁ ଆସିଅଛି। ଏହାପରେ କର୍ଣ୍ଣାଟକରେ 5839ଟି କେସ୍ ସାମ୍ନାକୁ ଆସିଛି ସାଇବର କ୍ରାଇମ୍କୁ ନେଇକି। ସେପରି ଲାଷ୍ଟ 3 ବର୍ଷରେ ପାକିସ୍ତାନର ଟୋଟାଲ 2120 ଲୋକଙ୍କୁ ଭାରତୀୟ ନାଗରିକତା ଦିଆଯାଇଅଛି। ଏହି କଥା ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ ପ୍ରକାଶ କରିଛନ୍ତି। ତ ଏ ରାଜ୍ୟସଭାର ସଦନରେ ଯାହା ବି କିଛି ଡିସ୍କସନ୍ ଚାଲିଥିଲା, ତାପରେ ଯେଉଁମାନେ ମିନିଷ୍ଟରମାନେ ଯାହା ବି ତଥ୍ୟ ପ୍ରକାଶ କରିଛନ୍ତି, ତାକୁ ମୁଁ ଆପଣଙ୍କ ସହିତ ସେୟାର କରୁଛି। ତ ଲାଷ୍ଟ 3 ବର୍ଷ ସମୟରେ ଟୋଟାଲ 2120 ଲୋକଙ୍କୁ ଭାରତୀୟ ନାଗରିକତା ଦିଆଯାଇଛି, ଯେଉଁମାନେ କି ପାକିସ୍ତାନର ଅଟନ୍ତି। ଏ କଥା ଗୃହ ରାଜ୍ୟମନ୍ତ୍ରୀ ନିତ୍ୟାନନ୍ଦ ରାୟ ରାଜ୍ୟସଭାରେ ପ୍ରକାଶ କରିଛନ୍ତି। ଏ ସହିତ ମନ୍ତ୍ରୀ ମଧ୍ୟ କହିଛନ୍ତି କି 2017 ଠାରୁ 17 ସେପ୍ଟେମ୍ବର 2021ର ସମୟସୀମା ମଧ୍ୟରେ 44ଟି ଦେଶର ଟୋଟାଲ 2729 ଲୋକମାନଙ୍କୁ ଭାରତୀୟ ନାଗରିକତା ପ୍ରଦାନ କରାଯାଇଅଛି। ଏବେ ଦେଖନ୍ତୁ 10 number question. As per the RBI, Reserve Bank of India, PSBs reported frauds worth over 19,964 crore rupees in total how many cases during the April to June quarter of 2020 to 21? ଭାରତୀୟ ରିଜର୍ଭ ବ୍ୟାଙ୍କ ଅନୁସାରେ PSBs 2020-21ର ଏପ୍ରିଲରୁ ଜୁନ୍ ତ୍ରୈମାସିକ ସମୟରେ ଟୋଟାଲ କେତୋଟି କେସ୍ରେ 19,964 କୋଟି ଟଙ୍କାରୁ ଅଧିକ ଟଙ୍କାର ଧୋକାଧଡ଼ି ବା ଫ୍ରଡ଼୍ ହେଇଥିବାର ରିପୋର୍ଟ କରିଛନ୍ତି? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି 2867, ମାନେ ଅପସନ୍ 2 ହେଉଛି କରେକ୍ଟ ଆନ୍ସର୍। ଭାରତୀୟ ରିଜର୍ଭ ବ୍ୟାଙ୍କ କହିଛନ୍ତି କି PSBs, public sector banks ଗୁଡ଼ିକ 2020ରୁ 21 ଏପ୍ରିଲରୁ ଜୁନ୍ ତ୍ରୈମାସିକ ସମୟରେ ଟୋଟାଲ 2867ଟି କେସ୍ରେ 19,964 କୋଟି ଟଙ୍କାରୁ ଅଧିକ ଟଙ୍କାର ଫ୍ରଡ଼୍ ହେଇଛି ବୋଲି ସୂଚନା ଦେଇଛନ୍ତି। ଦେଶର ସବୁଠୁ ବଡ଼ ଋଣଦାତା ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆ, SBI, ସବୁଠୁ ଅଧିକ ଫ୍ରଡ଼୍ କେସ୍ର ମାନେ ରେକର୍ଡ଼ କରାଯାଇଅଛି। ଯେବେକି ମୂଲ୍ୟ କ୍ଷେତ୍ରରେ, ମାନେ ଯେଉଁ ଯେତେ ଟଙ୍କାର ଫ୍ରଡ଼୍ ହେଇଛି, ସେ ଦୃଷ୍ଟିକୋଣରୁ ଅଧିକ ସଂଖ୍ୟା ହେଉଛି ଷ୍ଟେଟ୍ ବ୍ୟାଙ୍କ ଅଫ୍ ଇଣ୍ଡିଆରେ ବେଶୀ ହେଇଛି ଫ୍ରଡ଼୍ କେସ୍। କିନ୍ତୁ ମୂଲ୍ୟ କ୍ଷେତ୍ରରେ ବ୍ୟାଙ୍କ ଅଫ୍ ଇଣ୍ଡିଆ ସବୁଠୁ ଅଧିକ ପ୍ରଭାବିତ ହେଇଛି। ମାନେ ଯେଉଁ ଯେତେ ବି ଫ୍ରଡ଼୍ ହେଇଛି, କମ୍ ଫ୍ରଡ଼୍ ହେଇଛି ବ୍ୟାଙ୍କ ଅଫ୍ ଇଣ୍ଡିଆରେ, କିନ୍ତୁ ଅଧିକ ମୂଲ୍ୟର ଫ୍ରଡ଼୍ ହେଇଛି। ଏବେ ଆସନ୍ତୁ ଜାଣିବା ଗତକାଲି ପଚରାଯାଇଥିବା କ୍ୱେଶ୍ଚନର ଆନ୍ସର୍। ଗତକାଲି କ୍ୱେଶ୍ଚନ୍ କରାଯାଇଥିଲା, କୁକୁରମାନଙ୍କ ପାଇଁ ପ୍ରଥମ ଥର ପାଇଁ ନର୍ଥ ଇଣ୍ଡିଆରେ କେଉଁଠାରେ ବ୍ଲଡ଼ ବ୍ୟାଙ୍କ ଓପନ୍ କରାଗଲା, ସ୍ଥାପନ କରାଗଲା? ଏ କ୍ୱେଶ୍ଚନର କରେକ୍ଟ ଆନ୍ସର୍ ହେଉଛି ଗୁରୁ ଅଙ୍ଗଦ ଦେବ Veterinary and Animal Science University. North ଇଣ୍ଡିଆରେ ପ୍ରଥମ ଥର ପାଇଁ ଗୁରୁ ଅଙ୍ଗଦ ଦେବ ଭେଟେରିନାରୀ ଆଣ୍ଡ ଆନିମାଲ୍ ସାଇନ୍ସ ୟୁନିଭର୍ସିଟିରେ ବ୍ଲଡ଼ ବ୍ୟାଙ୍କ ସ୍ଥାପନ କରାଗଲା କୁକୁରମାନଙ୍କ ପାଇଁ। ଏବେ ଆସନ୍ତୁ ଦେଖିବା ଆଜି ପାଇଁ କ୍ୱେଶ୍ଚନ୍। ଆଜି ପାଇଁ କ୍ୱେଶ୍ଚନ୍ ହେଉଛି, ସେପ୍ଟେମ୍ବର 2020ରେ ଅନଲାଇନ୍ ପୋକର ପ୍ଲାଟଫର୍ମ ନାଇନ୍ ଷ୍ଟାକ୍ସର ବ୍ରାଣ୍ଡ ଆମ୍ବାସଡ଼ର ରୂପରେ କିଏ ନିଯୁକ୍ତ ହେଲେ? ତ ଅପସନ୍ ବି ଆପଣଙ୍କୁ କହିଦେଉଛି, ଦୀପକ ଚହର, ରିଷଭ ପନ୍ତ, ସୁରେଶ ରୈନା ଆଣ୍ଡ MS Dhoni. ଏ ଚାରିଟି ଅପସନ୍ରୁ କେଉଁଟା ଅଛି ସଠିକ୍ ଆନ୍ସର୍? ଏମାନଙ୍କ ମଧ୍ୟରୁ କିଏ ସେପ୍ଟେମ୍ବର 2020ରେ ଅନଲାଇନ୍ ପୋକର ପ୍ଲାଟଫର୍ମ ନାଇନ୍ ଷ୍ଟାକ୍ସର ବ୍ରାଣ୍ଡ ଆମ୍ବାସଡ଼ର ନିଯୁକ୍ତ ହେଲେ? ତ ଯଦି ବି ଆପଣ ଆନ୍ସର୍ ଜାଣିଛନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରିକି ଆପଣଙ୍କ ଆନ୍ସର୍ ଦେଇପାରିବେ, କାରଣ ଗତକାଲି କରେଣ୍ଟ ଆଫେୟାର୍ସରେ ଆମେ ଡିସ୍କସନ୍ କରିଛୁ ଏଇ କ୍ୱେଶ୍ଚନଟି। ସୋ ଫ୍ରେଣ୍ଡସ୍, ଇଏ ଥିଲା ଆଜିର important current affairs question. I Hope ଆପଣଙ୍କ ଭିଡ଼ିଓଟି ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଛି, ଲାଇକ୍ କରି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିବା, ଅଧିକ ମାତ୍ରାରେ ହ୍ୱାଟ୍ସଆପ୍ ଆଣ୍ଡ ଫେସବୁକ୍ରେ। ସହିତ ଡେଲି ବେସିସ୍ରେ ଇମ୍ପୋର୍ଟାଣ୍ଟ ଏଜୁକେସନାଲ୍ ଭିଡ଼ିଓସ୍ ଦେଖିବା ପାଇଁ ଚାହୁଁଥିଲେ, ଡିଫରେଣ୍ଟ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି, ଆମକୁ ସୋସିଆଲ ମିଡ଼ିଆରେ ମଧ୍ୟ ଫଲୋ କରିପାରିବେ, ଇନଷ୍ଟାଗ୍ରାମ ଆଣ୍ଡ ଫେସବୁକ୍ରେ। ତା ଲିଙ୍କ୍ ଆପଣଙ୍କୁ ଭିଡ଼ିଓର ଡିସ୍କ୍ରିପ୍ସନ୍ ବକ୍ସରେ ମିଳିଯିବ। ନଚେତ ଆପଣ ଯେକୌଣସି ପ୍ଲାଟଫର୍ମରେ ଆମ ଚ୍ୟାନେଲ୍ ସର୍ଚ୍ଚ କରି ମଧ୍ୟ ଆମକୁ ଫଲୋ କରିପାରିବେ। ଏ ସହିତ ଆପଣ ଯଦି ଚାହୁଁଛନ୍ତି ସମସ୍ତ PDF ମାସ ଶେଷରେ ଏକାବେଳେ ଡାଉନଲୋଡ଼ କରିବା ପାଇଁ, ଆମ ଟେଲିଗ୍ରାମ ଚ୍ୟାନେଲରେ ଫଲୋ କରିପାରିବେ ଆମକୁ। ସେଥିପାଇଁ ଆପଣ ଟେଲିଗ୍ରାମ ଆପ୍ଲିକେସନ୍ ଆମ ଚ୍ୟାନେଲ୍ ସର୍ଚ୍ଚ କରି ଆପଣ ଆମ ଚ୍ୟାନେଲରେ ଜଏନ୍ କରିପାରିବେ। ଭିଡ଼ିଓଟି ଦେଖିତେ thank you very much. Have nice time and best of luck for your future exams.